ମାଲକାନଗିରି ଜିଲ୍ଲା ଚଲାଣଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ରେଗାମଧ ଗ୍ରାମ ନିକଟରେ ଆଜି ସକାଳ 7ଟା ସମୟରେ ଗୋଟିଏ ଗାଡ଼ି ଦୁର୍ଘଟଣା ହୋଇ ସେଥିରେ ନିଆଁ ଲାଗିଥିବାର ଦେଖିବାକୁ ମିଳିଥିଲା। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଗାଡ଼ିଟି ମାଲକାନଗିରିରୁ ଆସି ଛତିଶଗଡ଼କୁ ଯାଉଥିବା ସମୟରେ ହଠାତ୍ ଗାଡ଼ିଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଗୋଟିଏ ଗଛରେ ପିଟି ହୋଇଯାଇଥିଲା। ପରେ ଉକ୍ତ ଗାଡ଼ିରୁ ଦୁଇ ଜଣ ବାହାରି ଗାଡ଼ିକୁ ନିଆଁ ଲଗାଇ ଦେଇ ସେଠାରୁ ଦୌଡ଼ି ପଳାଇଯାଇଥିଲେ। ପୂର୍ବରୁ ଏମାନେ ଗାଡ଼ିରେ ଥିବା ଗଞ୍ଜେଇକୁ ବାହାର କରି ଜଙ୍ଗଲ ମଧ୍ୟରେ ଲୁଚାଇ ଦେଇଥିଲେ। କିନ୍ତୁ ପରେ ଗ୍ରାମବାସୀଙ୍କ ସାହାଯ୍ୟରେ କିଛି ମାତ୍ରାରେ ଗଞ୍ଜେଇ ଜଙ୍ଗଲ ମଧ୍ୟରୁ ଉଦ୍ଧାର କରାଯାଇଥିଲା। ପରବର୍ତ୍ତୀ ସମୟରେ ଗ୍ରାମବାସୀ ଖବର ଦେବା ପରେ ଦମକଳ ଗାଡ଼ି ଆସି ନିଆଁକୁ ଆୟତ୍ତ କରିଥିଲେ। ତେବେ ଗାଡ଼ିଟି ସମ୍ପୂର୍ଣ୍ଣ ଜଳି ନଷ୍ଟ ହୋଇଯାଇଛି। ଦମକଳ ବାହିନୀଙ୍କ ଯାଞ୍ଚ ସମୟରେ ଗାଡ଼ିଟିର ଡୋର୍ ଗୁଡ଼ିକରେ ଗଞ୍ଜେଇ ଥିବା ଦେଖିବାକୁ ମିଳିଛି। ଗାଡ଼ିଟି କାହାର ଜଣାପଡ଼ିନାହିଁ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ରିପବ୍ଲିକ୍ ଓଡିଶା।